ଲଘୁଚାପ ପ୍ରଭାବରେ ଜାରି ରହିଛି ବର୍ଷା। ଭଦ୍ରକ ମେଡିକାଲ ଆଉଟଡୋରରେ ପାଣି, ଡାଇରିଆ ୱାର୍ଡରେ ପାଣି ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ପାଣି ପ୍ରବେଶ କରିବା ପରେ ଏବେ ସଫେଇ କର୍ମଚାରୀମାନେ ହସ୍ପିଟାଲରୁ ପାଣି ନିଷ୍କାସନ କରୁଛନ୍ତି। ତେବେ ଗତକାଲି ରାତିରୁ ବର୍ଷା ହେଉଥିବା ସୂଚନା ରହିଛି। ଭଦ୍ରକ ମେଡିକାଲ ଆଉଟଡୋରରେ ପାଣି ପଶିଛି। ଯେତେବେଳେ ଗତକାଲିଠାରୁ ଭଦ୍ରକ ଜିଲ୍ଲାରେ ବର୍ଷା ହେଉଛି, ତେବେ ବର୍ଷା ହେବା ଫଳରେ ମେଡିକାଲରେ ପାଣି ପଶି ଯାଇଥିଲା। ଏମିତିକି ଡାଇରିଆ ୱାର୍ଡରେ ମଧ୍ୟ ପାଣି ପଶି ଯାଇଥିଲା, ଯାହାଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ତେବେ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା ନଥିବାରୁ ରୋଗୀମାନେ ଅସୁବିଧାରେ ପଡ଼ିଛନ୍ତି। ତେବେ ବର୍ଷା ପାଣି ପ୍ରବେଶ କରିବା ପରେ ଏବେ କର୍ମଚାରୀମାନେ ହସ୍ପିଟାଲରୁ ଏହି ପାଣିଗୁଡ଼ିକୁ ନିଷ୍କାସିତ କରୁଛନ୍ତି। ଗତକାଲି ରାତିରୁ ବର୍ଷା ହେଉଛି ଏବଂ ଯାହାଫଳରେ ମେଡିକାଲ ଭିତରେ ପାଣି ପଶୁଛି। ଅନେକ ରୋଗୀ ରହିଛନ୍ତି ମେଡିକାଲରେ ଏବଂ ପାଣି ପଶିବା ଦ୍ୱାରା ସେମାନେ ହଇରାଣ ମଧ୍ୟ ହେଉଛନ୍ତି। କିନ୍ତୁ ଗତକାଲିଠାରୁ ଏଠାରୁ ପାଣି ନିଷ୍କାସିତ କରାଯାଇନଥିଲା, କୌଣସି ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଅନେକ ଅସୁବିଧାରେ ପଡ଼ୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ତେବେ ପରବର୍ତ୍ତୀ ସମୟରେ ସଫେଇ କର୍ମଚାରୀମାନେ ହସ୍ପିଟାଲରୁ ଏହି ପାଣିଗୁଡ଼ିକୁ ନିଷ୍କାସିତ କରିଛନ୍ତି। ତେବେ ପୂର୍ବରୁ ଆମେ ହସ୍ପିଟାଲରେ ପାଣି ପଶିବା ଅନେକ ଖବର ଦେଖିଛୁ। ଯେତେବେଳେ ଲଗାଣ ବର୍ଷା ହୁଏ, ସେତେବେଳେ କେବଳ ଘର ଦ୍ୱାର ନୁହଁ, ଡାକ୍ତରଖାନାରେ ପାଣି ପଶେ। କିନ୍ତୁ ବଡ଼ କଥା ହେଉଛି ଯେ ଡାକ୍ତରଖାନାରେ ପାଣି ପଶିବା ଦ୍ୱାରା ରୋଗୀମାନେ କୌଣସି ରୋଗରେ ପୀଡ଼ିତ ଥାନ୍ତି, ସେମାନଙ୍କର ଚିକିତ୍ସା ଚାଲିଥାଏ। ଠିକ୍ ଏହି ସମୟରେ ଯଦି ପାଣି ଭରା ପରିବେଶରେ ସେମାନେ ରହୁଛନ୍ତି, ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ମଧ୍ୟ ବିଗିଡ଼ିପାରେ। ଯଦି ପାଣି ଘେରରେ ସେମାନେ ରହୁଛନ୍ତି, ଯଦି ପାଣି ପଶୁଛି, ତୁରନ୍ତ ସେହି ହସ୍ପିଟାଲ ଗୁଡ଼ିକରୁ ପାଣି ଗୁଡ଼ିକ ନିଷ୍କାସିତ କରିବାର ଆବଶ୍ୟକତା ରହୁଛି। ଏବଂ ଏହି ଭଦ୍ରକ ହସ୍ପିଟାଲରେ ଯେତେବେଳେ ପାଣି ପଶିଥିଲା ଗତକାଲିଠାରୁ, ଆଜି ସେ ପାଣିଗୁଡ଼ିକୁ ନିଷ୍କାସିତ କରାଯାଉଛି। ତେବେ ଏଠାରେ ସହଜରେ କେମିତି ପାଣିଗୁଡ଼ିକ ଡ୍ରେନେଜ୍ ହୋଇପାରିବ, ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ମୁଖ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଦୃଶ୍ୟ ଯେ ଅସରାଇ ବର୍ଷାରେ ଏହି ଚିକିତ୍ସାଳୟରେ କେମିତି ପାଣି ପଶି ଯାଉଛି।